ମୁଁ ଏବେ ମଟର ଆଉ ସୋଲା ଦୁଇଟା ଯାକ ମିଶାଇ ଦେଇଛି। ଏବେ ମୁଁ ଯାଉଛି ସିଝେଇବି। ନମସ୍କାର, ଏବେ ତ ଶୀତ ଦିନ। ମୁଁ ସନ୍ଧ୍ୟାବେଳେ କ'ଣ ଟିଫିନ୍ ବନାଉଛି ଚାଲନ୍ତୁ ଦେଖିବା। ମୁଁ ଆକୁ ସୋଲା ଏପଟରେ ମଟର ତାକୁ ମୁଁ ବତୁରେଇ ଦେଇଥିଲି। ତ ମୋର 4ରୁ 5 ଘଣ୍ଟା ହେଇଗଲାଣି। ତ ମୁଁ ତାକୁ ବହୁତ ଭଲ ଭାବରେ ପରିଷ୍କାର କରିକି ଦେଖନ୍ତୁ ଧୋଇ ଦେଇଛି। ଏପଟରେ ମଟର ବି ଧୋଇ ଦେଇଛି। ତ ମୁଁ ଆକୁ କ'ଣ କରିବି ନା ସିଝେଇ ଦେବି ଟିକେ ଅଳ୍ପ ସମୟ ଲୁଣ ଦେଇକି ଆମେ ଆକୁ ସିଝେଇ ଦେବା, ତାପରେ ଆକୁ ଭାଜିବା। ଚାଲନ୍ତୁ ମୁଁ କେମିତି କରୁଛି ଦେଖିବା। ମୋର କଡ଼େଇ ଭଲ ଭାବରେ ତାତିଗଲାଣି। ତ ମୁଁ ଟିକେ ଜଷ୍ଟ ଟିକେ ତେଲ ପକାଇ ଦେଉଛି, କାହିଁକି ନା ସିଝେଇଲେ କଡ଼େଇରେ ଆଉ ଲାଗିବନି। ମୁଁ କଡ଼େଇରେ ତେଲ ପକାଇ ଦେଉଛି। ଆମେ କ'ଣ କରିବା, ତା ଦେହରେ ଆମେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇଲେ ତାର କଲର୍ଟା ଭଲ ଆସେ, ନହେଲେ କଳା କଳା ଦେଖାହେବ ଆମେ ଭାଜିଲେ। ତ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଦିଏ। ଆମେ କ'ଣ କରିବା, ସ୍ୱାଦ ହିସାବରେ ଲୁଣ ବି ପକାଇବା। ଦେଖନ୍ତୁ ଏତିକି ମାତ୍ରାରେ ଲୁଣ ବି ପକାଇଦେବେ। ତାପରେ ଆମେ ଟିକେ ଗୋଳେଇ ଦେବା। ତାପରେ ଆମେ ତାକୁ ପାଣି ଦେଇଦେବା ସିଝିବା ପାଇଁ। ଦେଖନ୍ତୁ, ତ ଆମେ ତାକୁ ଘୋଡ଼େଇ ଦେବା। ଆମେ ୟାକୁ 5 ମିନିଟ୍ ସିଝେଇବା ପାଇଁ ଛାଡ଼ିଦେବା। ତ ଦେଖିବା ସିଝି ସାରିଲା ପରେ କ'ଣ ହେଉଛି। ଦେଖନ୍ତୁ, ମୋର ପୁରା ସୋଲା ଭଲ ଭାବରେ ସିଝି ଯାଇଛି। ଏଇଭଳି ଭାବରେ ସିଝି ଯାଇଛି। ଦେଖନ୍ତୁ, ସୋଲା ସିଝେଇବେ। ଦେଖନ୍ତୁ, ମୁଁ ଏବେ କଡ଼େଇ ନେଇଯାଇଛି, ତା ଦେହରେ ତେଲ ପକାଇ ଦେଇଛି। ପ୍ରାୟ ମୋର ତେଲ ତାତିଗଲାଣି। ଆମେ କ'ଣ କରିବା, ତା ଦେହରେ ଆମେ ଶୁଖିଲା ଲଙ୍କା ଏଇଭଳି ଭାବରେ ଛିଣ୍ଡେଇକି ପକାଇଦେବା। ଦେଖନ୍ତୁ, ତାପରେ ଆମେ ଜିରା ପକାଇବା। ତ ଆମେ ଫୁଟଣ ପକାଇବାନି, ଫୁଟଣ ପକାଇଲେ ଆମକୁ ପିତା ଲାଗିବ, ତେଣୁକରି ଜିରା ଆମେ ପକାଇବା ଆଉ ତା'ର ସ୍ମେଲଟା ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଜିରା ଫୁଟିଗଲା ପରେ ଆମେ କ'ଣ କରିବା, ପିଆଜ ପକାଇଦେବା। ଆମର ପିଆଜ ଟିକେ ନରମ ହେଲା ପରେ ଆମେ ସୋଲାକୁ ଆ ଦେହରେ ଯୋଗାଡ଼ି ଦେବା। ପ୍ରାୟ ପିଆଜ ମୋର ଟିକେ ନରମ ହେଇ ଆସିଲାଣି। ଆମେ ସୋଲାକୁ ଯେତେବେଳେ ଟିକେ ଜାରିବା ତ ପିଆଜ ସେଥିରେ ବି ଜାରି ହେଇଯିବ। ତ ଏବେ ଆମେ ସୋଲାକୁ ଯୋଗାଡ଼ି ଦେବା। ଆମେ ଯେତେବେଳେ ସୋଲା ଯୋଗାଡ଼ି ଦେଉଛନ୍ତି ତାର ବାସ୍ନାଟା ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ତ ଆପଣମାନେ ଘରେ ୟାକୁ ଟ୍ରାଏ କଲେ ଜାଣିବେ ତାର ବାସ୍ନାଟା କ'ଣ। ଆପଣମାନେ ସୋଲା ଆଉ ମଟର ଯେକୌଣସି ଜିନିଷ କି ମୁଗ ଆଣିଥିବେ, ତାକୁ ଆପଣମାନେ ବହୁତ ଦିନ ରଖିବେ ନାହିଁ। ତ ରଖିଲେ କ'ଣ ହେବ ନା ଟିକେ ଟିକେ ପୋକ ତା ଦେହରେ ହେଇଯିବେ, ଯେ କି ସୋଲାର ଆଉ ମଟର ଭିତରେ ସେଗୁଡ଼ା କଳା କଳା ଟିକେ ଟିକେ ସୋରିଷ ଭଳିଆ ପୋକ ହେଇଯାଆନ୍ତି। ତ ମୁଁ କ'ଣ କରେ, 15 ଦିନ ଭିତରେ ତାକୁ କରିଦିଏ। ତରକାରୀ ହଉ କି ଏଇଭଳିଆ ସୋଲା ମୁଁ ଭାଜିକିନି କରିଦେଲେ ଖାଇବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ସୋଲା ମଟର ସବୁ ଆଣେ। ତ ବେଶୀ ଆଣିଲେ ଆମକୁ ବହୁତ ଦିନ ରଖିବାକୁ ପଡ଼ିବ, ତ ନିହାତି ଆମର ପୋକ ହେଇଯିବ, ତ ତାକୁ ଖରା ଦେବାକୁ ପଡ଼ିବ। ତେଣୁକରି ମୁଁ ଅଳ୍ପ ଆଣେ ଆଉ ଆକୁ ସାରିଦିଏ 15 ଦିନ ଭିତରେ। ଏଇଭଳି ଭାବରେ ମୁଁ କରିକି ଖାଏ ଆଉ ପୁଅକୁ ବି ଖୁଆଏ। ଆର ଟେଷ୍ଟ ଗୋଟେ ଅଲଗା ଟାଇପ୍ର। ମୋର ସୋଲା ହେଇଗଲାଣି, ଦେଖନ୍ତୁ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ତ ଆମେ କ'ଣ କରିବା, ଏବେ ତା ଦେହରେ ଆମେ ଟିକେ ଜିରା ଗୁଣ୍ଡ ପକାଇଦେବା। ଆଉ ଯଦି ଆପଣମାନଙ୍କ ପାଖରେ ଯଦି କାଗିଜ ଥିବ, ଆପଣମାନେ ଟିକେ କାଗିଜ ପକାଇ ପାରିବେ, ନହେଲେ ଚାଟ୍ ମସଲା ଥିବ ଯଦି ଚାଟ୍ ମସଲା ଟିକେ ପକାଇଦେବେ। ତ ମୋ ପାଖରେ ଚାଟ୍ ମସଲା ଥିଲା, ମୁଁ ଏବେ ପକାଇ ଦେଉଛି। ଦେଖନ୍ତୁ, ମୁଁ ଏବେ ଗୋଳେଇ ଦେବି। ଆପଣମାନେ ଥରେ ଘରେ କରିକି ଏଇଭଳି ଭାବରେ ଦେଖନ୍ତୁ ଆଉ ତା'ର ବାସ୍ନାଟା କେମିତି ଲାଗୁଛି ଆଉ ତା ସ୍ୱାଦ ବି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ହେଇଗଲା ପରେ ମୁଁ ଗୋଟେ ଥାଳିରେ ଏବେ ବାଢ଼ି ଦେଇଛି, ଯାଉଛି ପୁଅକୁ ଦେବି, ସେ ଖାଇବ। ତ ମୋ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।